ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ ଧ୍ବନିରେ ମୁଖୁରା ଗ୍ରାମ ପ୍ରକମ୍ପିତ ହୋଇଉଠିଲା।
ଆରେ ମାଛ ଚିହ୍ନ ଜିନ୍ଦାବାଦ, ଆରେ ବସ୍ ଚିହ୍ନ ଜିନ୍ଦାବାଦ, ଆରେ ଶଙ୍ଖ ଚିହ୍ନ ଜିନ୍ଦାବାଦ, ଆରେ ଶଙ୍କଡ଼ ଚିହ୍ନ ଜିନ୍ଦାବାଦ।
ମୁଖୁରା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ସମଲେଶ୍ୱରୀ ଜେନା ଓ ସମିତି ସଭ୍ୟା ପ୍ରାର୍ଥିନୀ ସୁମତି ବେହେରାଙ୍କ ସମେତ ସମସ୍ତ ୱାର୍ଡ ସଭ୍ୟଙ୍କ ପାଇଁ ଭୋଟ ଭିକ୍ଷା କଲେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା। ରେମୁଣା ବ୍ଲକ ଅନ୍ତର୍ଗତ ଖରିଦ ମୁଖୁରା ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥିନୀ ସମଲେଶ୍ୱରୀ ଜେନା ଓ ସମିତି ସଭ୍ୟା ପ୍ରାର୍ଥିନୀ ସୁମତି ବେହେରାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି ବିଧାୟକ ସୁଧାଂଶୁ ଶେଖର ପରିଡ଼ା। ଏକ ବିରାଟ ପଟୁଆରରେ ମୁଖୁରା ଗ୍ରାମର ବିଭିନ୍ନ ୱାର୍ଡରେ ଘରକୁ ଘର ବୁଲି ବିଧାୟକ ଶ୍ରୀ ପରିଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ମଳ ଭାବମୂର୍ତ୍ତି ତଥା ଓଡ଼ିଶା ସରକାରଙ୍କର ବିଭିନ୍ନ ଯୋଜନା ବାବଦରେ ଲୋକଙ୍କୁ ବୁଝାଇବା ସହିତ ଦଳର ସମର୍ଥିତ ପ୍ରାର୍ଥିନୀମାନଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବାକୁ ହାତଯୋଡ଼ି ନିବେଦନ କରୁଥିବାର ଦେଖିବାକୁ ମିଳିଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା ତଥା ସମାଜସେବୀ ପ୍ରଭାତ କୁମାର ବିଶ୍ୱାଳ, 37 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ପ୍ରାର୍ଥିନୀ କଲ୍ୟାଣୀ ବାରିକଙ୍କ ସମେତ ଦଳର ବହୁ ସକ୍ରିୟ କର୍ମୀ ଓ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ ଧ୍ୱନିରେ ସେ ଅଞ୍ଚଳକୁ ପ୍ରକମ୍ପିତ କରିଦେଇଥିଲେ।
ଦେଖନ୍ତୁ, ଖରିଦମୁଖା ଗ୍ରାମ ପଞ୍ଚାୟତ ବହୁ ଅବହେଳା ଥିଲା 2019 ବେଳକୁ ମୁଁ ଯାହା ଦେଖିଥିଲି। ଏଠି ଆପଣଙ୍କର ବଡ଼ୁଆଠୁ ବିଭିନ୍ନ ଅଞ୍ଚଳରେ ରାସ୍ତାର ବହୁତ ଘୋର ଅସୁବିଧା ଥିଲା। ଗୋବିନ୍ଦପୁର ପର୍ଯ୍ୟନ୍ତ, ସେପଟେ ଆପଣଙ୍କର ରସୁଲପୁରରୁ ଯେଉଁଟା ଆସୁଛି ରାସ୍ତା, ସେ ରାସ୍ତା ବହୁତ ଅଭାବ ମାନେ ଅସୁବିଧା ଥିଲା। ତେଣୁ ବିଧାୟକ ହେବା ପରେ ମୋର ପ୍ରାଥମିକତା ଥିଲା ସେ ରାସ୍ତାଘାଟ ଗୁଡ଼ିକ କରିବା ପାଇଁ। ତେଣୁ ଦୁଇଟି ରାସ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଦେଇଛନ୍ତି। ଯାହା ହଉ, ଏବେ ଦୁଇଟା RD ରାସ୍ତା ଆମର ଏଠି କାମ ହେଉଛି, ଯାହାର ଲେନ୍ଥ ହେବ 5ରୁ 10 12 କିଲୋମିଟର କି ହଁ 12-13 କିଲୋମିଟର ହେବ, ଯାହାର ଆନୁମାନିକ ଆକଳନ ମୂଲ୍ୟ ହେବ 10ରୁ 12 କୋଟି ଟଙ୍କା। ଏବଂ ପାନୀୟ ଜଳ ସମସ୍ୟା ବହୁତ ପରିମାଣରେ ଥିଲା ଏଠି। ମୁଁ ନିଜେ ବିଧାୟକ ଭାବରେ ଆସିକି ଏଠି ମୁଁ ଦେଖୁଥିଲି, ତିନିଟି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାକୁ ବି ଆମର ସୋର୍ସ ସବୁ ହେଇଗଲାଣି ଏବଂ ଓଭର ଟ୍ୟାଙ୍କ ମଧ୍ୟ ନିର୍ମାଣ କାର୍ଯ୍ୟ ଚାଲୁଅଛି ଏବଂ ଆପଣଙ୍କର ଗୋଟେ ମାଇନର ଇରିଗେସନ୍ ପ୍ରୋଜେକ୍ଟ ମଧ୍ୟ ଏଠି କରାଯାଉଛି, ଯେଉଁଟା ଆପଣଙ୍କର କୃଷି କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆଣିବ। ଆପଣଙ୍କର ଲିଫ୍ଟ ଇରିଗେସନରେ ବି ବହୁତ ଗୁଡ଼ିକ ଆମେ ଯେଉଁ ଏଠି କରାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ କରାଯାଇଛି। ତା ସହିତ ଶିକ୍ଷା କ୍ଷେତ୍ରରେ ମଧ୍ୟ ଏଠି ଗୁରୁତ୍ୱ ଦିଆଯାଇଛି। 5Tରେ ସ୍କୁଲକୁ ଅନ୍ତର୍ଭୁକ୍ତ କରାଯାଇଛି, ଆପଣଙ୍କର ମୁଖୁରା ହାଇସ୍କୁଲକୁ କରାଯାଇଛି, ଉଦୟନାରାୟଣ ହାଇସ୍କୁଲକୁ। ତେଣୁ ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି, ରାସ୍ତାଘାଟ ସବୁ ଦିଗରେ ଆମେ ଗୁରୁତ୍ୱ ଦେଇଛୁ। ତାପରେ ବି କିଛି ଜିନିଷ ଅଛି, ଗଳି ରାସ୍ତା ଗୁଡ଼ିକ ବାକି ଅଛି। ମେନ୍ ରୋଡ଼ ଗୁଡ଼ିକ ହେଇଗଲା, କିଛି ଗଳି ସାହି ରାସ୍ତା ଏବଂ କନେକ୍ଟିଂ ରୋଡ଼ ଗୁଡ଼ିକ ରହିଛି। ତା ସହିତ ବହୁ ଲୋକ ଘର ବି ପାଇନାହାନ୍ତି, ଯେଉଁମାନେ ଗରିବ ଗୁରୁବା ଲୋକ ଅଛନ୍ତି, ଯେଉଁ ବିଜୁ ପକ୍କା ଘର ବା ପ୍ରଧାନମନ୍ତ୍ରୀ ଆବାସ ସେମାନେ ପାଇପାରିନାହାନ୍ତି। ସେଇ କ୍ଷେତ୍ରରେ କିଛି ବାକି ଅଛି, ତାକୁ ଆମେ ଆଗାମୀ ଦିନରେ ପୂର୍ଣ୍ଣାଙ୍ଗ କରିବୁ। ବିଜୁ ପକ୍କା ଘର ପାଇବାରେ ଯେଉଁ ଅସୁବିଧା ହେଇଛି, ସିଏ ଆପଣ ସବୁ ଜାଣିଥିବେ। ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ପାଖରେ ଦାବି ରଖିଥିଲେ 11 ଲକ୍ଷ ଘର ଆମକୁ ଓଡ଼ିଶାକୁ ଦେବା ପାଇଁ, କିନ୍ତୁ କେନ୍ଦ୍ର ସରକାର ସେ ଶୁଣୁନାହାନ୍ତି। ଆଜି କର୍ଣ୍ଣାଟକ ଭଳି ରାଜ୍ୟ ପାଇଁ ସେ ବରଂ 25 ଲକ୍ଷ ଘର ଦେଇ ଦେଉଛନ୍ତି, ଆମ ଓଡ଼ିଶା ଭଳି ଏକ ଗରିବ ରାଜ୍ୟକୁ ସେ ଦେଉନାହାନ୍ତି। 5 ଲକ୍ଷ ଘର ମାତ୍ର ଦେଇଛନ୍ତି, ଯେଉଁଥିରେ କି ଏଠି ଗୋଟେ ପ୍ରକାର ମାନେ ଅସୂୟା ଭାବ ରହିଛି। ତେଣୁ କେନ୍ଦ୍ର ସରକାରଙ୍କ ପାଖରେ ନିବେଦନ କରିବି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ ନିବେଦନ କରିବି, ସେ ଅଧିକରୁ ଘର ଆମକୁ 11 ଲକ୍ଷ ଘର ଅନୁଦାନ ଯେଉଁ ଦେବା କଥା ଆମକୁ ଟାର୍ଗେଟ୍ ଦିଅନ୍ତୁ। ମୋର ଯେଉଁ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଅଛନ୍ତି, ଯିଏ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ଆମର ଏଇ ଜୋନ୍ ଆମର 37 ଜୋନ୍ର ଯିଏ ଆମର ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି, ସେ ହେଉଛନ୍ତି କଲ୍ୟାଣ ବାରିକ। ସିଏ ମୋ ପାଖରେ ଏଠି ଛିଡ଼ା ହେଇଛନ୍ତି। ତାଙ୍କର ଚିହ୍ନ ଶଙ୍ଖ ଚିହ୍ନ ଏବଂ ଆମର ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଯିଏ ଅଛି ଆମର ସରପଞ୍ଚ କ୍ୟାଣ୍ଡିଡେଟ୍, ତାଙ୍କର ମାଛ ଚିହ୍ନ ଏବଂ ଯିଏ ଆମର ସମିତି ସଭ୍ୟ ପ୍ରାର୍ଥିନୀ ଅଛନ୍ତି ତାଙ୍କର ହେଉଛି ବସ୍ ଚିହ୍ନ ଏବଂ ସମସ୍ତ ୱାର୍ଡ଼ ମେମ୍ବର ସଭ୍ୟ ସଭ୍ୟା ଯେଉଁମାନେ ଆମର କ୍ୟାଣ୍ଡିଡେଟ୍ ଅଛନ୍ତି, ସମସ୍ତଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ଖରିଦ ମୁଖୁରା ଗ୍ରାମ ପଞ୍ଚାୟତ ଜନସାଧାରଣଙ୍କୁ, ସମସ୍ତ ଭୋଟର ଭାଇ ଓ ଭଉଣୀମାନଙ୍କୁ ନିବେଦନ କରିବି।
ମୁଁ ଆଜି କହିବାକୁ ଚାହୁଁଛି, ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯେଉଁ ଗ୍ରାମାଭିମୁଖୀ ଯୋଜନା ବିକାଶର ଧାରାକୁ ଗ୍ରାମାଞ୍ଚଳକୁ ପ୍ରସାରିତ କରିଛନ୍ତି, ଆଜି ମୁଖୁରା ପଞ୍ଚାୟତରେ ନିଶ୍ଚିତ ପ୍ରତିଫଳିତ ହେଇଛି ବୋଲି ଆପଣ ଏଇ ମିଡ଼ିଆ ଜରିଆରେ ଉପଲବ୍ଧି କରିପାରୁଥିବେ। ଆଜି ଆମର ମାନ୍ୟବର ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଆମମାନଙ୍କ ଗହଣରେ ଉପସ୍ଥିତ ହୋଇଛନ୍ତି। ଆଜି ସେ ପ୍ରଥମେ 6 ନମ୍ବର, ତାପରେ 4 ନମ୍ବର, ତାପରେ 5 ନମ୍ବର, 3 ନମ୍ବର, 7 ନମ୍ବର, 8 ନମ୍ବର, 9 ନମ୍ବର, ଏତିକି ୱାର୍ଡ଼ ଆଜି ଦେଖୁଛନ୍ତି। ଲୋକମାନଙ୍କୁ ଧରିକି, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ୱାର୍ଡ଼ ମେମ୍ବରମାନଙ୍କୁ ଧରିକି ଘର ଘର ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ଲୋକଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଅନେକ ମାତ୍ରାରେ ଦେଖୁଥିବେ। ଯେତେବେଳେ ଭୋଟ ଭିକ୍ଷା କରିବାକୁ ଯାଉଛନ୍ତି, ଲୋକମାନେ ତାଙ୍କର ଗେଟ୍ ଖୋଲୁଛନ୍ତି, ତାଟି ଖୋଲୁଛନ୍ତି, ଶଙ୍ଖ ବଜେଇକି ସ୍ୱାଗତ କରୁଛନ୍ତି ଏବଂ କେହି ଏହା ହେଉଛି ନିଶ୍ଚିତ ଆମମାନଙ୍କୁ ଉତ୍ସାହିତ କରୁଛି ଏବଂ ନବୀନ ବାବୁଙ୍କର ଯେଉଁ ବିକାଶର ଧାରା ପ୍ରକୃତରେ ମୁଖୁରା ପଞ୍ଚାୟତରେ ପ୍ରତିଫଳିତ ହୋଇଛି। ଆଜି ମୁଖୁରା ପଞ୍ଚାୟତରେ 7ରୁ 9 ଗୋଟି ଓଭରହେଡ଼ ପାଣି ଟାଙ୍କି ହେଇଛି। ରାସ୍ତା ପ୍ରତ୍ୟେକ ଗଳିକନ୍ଦି ସବୁଆଡ଼େ ରାସ୍ତା ରହିଛି, ଆଲୁଅ ରହିଛି। ଏହି ବିକାଶ ଧାରା ମାନ୍ୟବର ବିଧାୟକଙ୍କ ଜରିଆରେ ଆମେ ମୁଖୁରାରେ ପହଞ୍ଚାଇ ପାରିଛୁ। ରହିଛି ଆହୁରି ବହୁତ ଲୋକଙ୍କର ସମସ୍ୟା ରହିଛି। ସେ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ବିକାଶ କାର୍ଯ୍ୟକ୍ରମ କେତେବେଳେ ବନ୍ଦ ହୁଏ ନାହିଁ। ବିକାଶ କାର୍ଯ୍ୟକ୍ରମ ସବୁଦିନ ତ୍ୱରାନ୍ୱିତ ହୋଇକି ଚାଲିଛି ଏବଂ ଚାଲିବ ମଧ୍ୟ। ତେଣୁ ଲୋକଙ୍କର ଯେଉଁ ସମସ୍ୟା ଅଳ୍ପ ବହୁତ କିଛି ରହିଛି, ଯେଉଁ ଲୋକମାନେ ବାଟ ଉଡ଼ା ହେଇ ଅନ୍ୟ ଦଳରେ ସାମିଲ ହୋଇଥିଲେ, ଆଜି ସେମାନେ ଆମ ପାଖକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ତାଙ୍କର ଦୁଃଖ ଜଣାଉଛନ୍ତି, ବିଧାୟକ ତାକୁ ଗ୍ରହଣ କରୁଛନ୍ତି ଏବଂ ପ୍ରତିଶ୍ରୁତି ଦେଉଛନ୍ତି ନିଶ୍ଚିତ ତାକୁ ଭବିଷ୍ୟତରେ ମାନେ ପୂର୍ଣ୍ଣାଙ୍ଗ କରିବା ପାଇଁ, ସାକାର କରିବା ପାଇଁ।
37 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଠିଆ ହେଇଛି। ମୋ ଚିହ୍ନ ହେଉଛି ଶଙ୍ଖ, କଲ୍ୟାଣୀ ବାରିକ। ଭୋଟର ଭାଇମାନଙ୍କ ପାଖକୁ ଯାଉଛୁ, ଯେଉଁ ବୁଝାଉଛୁ ହେଉଛୁ ଆମ ଭୋଟର କେମିତି ହେବ, ନବୀନ ପଟ୍ଟନାୟକ ଆମକୁ କ'ଣ କ'ଣ ସବୁ ସାହାଯ୍ୟ କରୁଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କ'ଣ କ'ଣ ସବୁ ଦେଇଛନ୍ତି। ଆଉ ଆମର ହେଲ୍ଥ କାର୍ଡ଼ ପାଇଁ ଦେଇଛନ୍ତି, ଆମର ଲେଡ଼ିଜ୍ମାନଙ୍କୁ 10 ଲକ୍ଷ ଟଙ୍କା ଦେଇଛନ୍ତି, ଜେଣ୍ଟସମାନଙ୍କୁ 5 ଲକ୍ଷ ଟଙ୍କା ଦେଇଛନ୍ତି। ଆଉ ଆମକୁ ରାସନ କାର୍ଡ଼ ଦେଉଛନ୍ତି, ଚାଉଳ, ଫ୍ରି ଚାଉଳ। ଆଉ ତା ବାଦରେ 1000 ଟଙ୍କା ଦେଉଛନ୍ତି ରାସନ କାର୍ଡ଼ ବଦଳରେ।
ସେ ତ ଦେଇଛନ୍ତି।
ସବୁ ପଞ୍ଚାୟତରେ ପୂରଣ ରହିଛି ଅଧା କାମ, ଆଉ ଆମ ବିଧାୟକ ଜରିଆରେ ପୂରଣ କରିବା ପାଇଁ ଚେଷ୍ଟା କରିବି ଆଉ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।